ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର। ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।
ନ୍ୟୁଜ୍ ବନେଇବ, ତମମାନଙ୍କୁ ଲଜ୍ଜା ଅଛି? କେବେ ଯାଇକି ପଚାରିଛ କୋଉଠି କୋଉ ସ୍କୁଲ କେମିତି ଚାଲୁଛି, କରୋନା ପାଇଁ କ'ଣ ଆୱାରନେସ୍ ଅଛି, ସେମାନଙ୍କୁ କ'ଣ ଆମେ ଏକ୍ସଟ୍ରା ସପୋର୍ଟ ଦଉଛୁ, କ'ଣ ବ୍ୟାକଅପ୍ ଦଉଛୁ, କ'ଣ ବୁଷ୍ଟ ଦଉଛୁ, କରୁଛ?
ରାଉଡି ଦିଦିଙ୍କ ଦବଙ୍ଗ ଗିରି। ପିଲାଙ୍କୁ ଖରାରେ ଆଣ୍ଠାଇଲେ, ଖବର ସଂଗ୍ରହ କରିବାକୁ ଯାଇଥିବା ସାମ୍ବାଦିକଙ୍କୁ ପାଠ ପଢ଼ାଇଲେ।
କୋଉ ଜାଗାରେ ଗଲେ ଦେଖିବ ମିଡ଼ିଆ କେହି ଗୋଟେ କାଗଜ ଦେଖେଇ କହିଛି ଯେ କରୋନା ହେଲେ ପିଲାମାନେ ତମେ ଏୟା ଏୟା କରିବ? ମତେ ବି ଜଣା ଅଛି ଯେ ଗୋଟେ ଜର୍ଣ୍ଣାଲିଷ୍ଟର କ'ଣ ଡ୍ୟୁଟି। ଫୋର୍ଥ ପିଲାର କୁହାଯାଏ ଜର୍ଣ୍ଣାଲିଷ୍ଟକୁ।
ଏମିତି ପଢ଼ାଇଲେ ଯେ କରୋନା କଟକଣାରେ କାଗଜ ଧରି ଛିଡ଼ା ହେବାକୁ ସାମ୍ବାଦିକଙ୍କୁ ଗୁରୁଜ୍ଞାନ ଦେଲେ।
ରାଜନୀତି ଯଦି ଆମର ଗଣତନ୍ତ୍ରରେ ଫୋର୍ଥ ପିଲାର ହେଉଛି ରାଜନୀତି, ଜର୍ଣ୍ଣାଲିଷ୍ଟ ଚତୁର୍ଥ ସ୍ତମ୍ଭ। ଜର୍ଣ୍ଣାଲିଷ୍ଟର କାମ ନୁହେଁ ଖାଲି ନ୍ୟୁଜ୍ ବନେଇବା, ଜର୍ଣ୍ଣାଲିଷ୍ଟର କାମ ଆୱାରନେସ୍ ଆଣିବା, ଜର୍ଣ୍ଣାଲିଷ୍ଟର କାମ ଲୋକମାନଙ୍କୁ ଭଲ ମନ୍ଦ ବିଷୟରେ ସୂଚେଇବା। କ'ଣ ତମେ ସୂଚେଇଛ?
ଖାଲି ଏତିକିରେ ସରୁନି ରାଉଡି ଦିଦିଙ୍କ ନୀତିବାଣୀ। ଛାତ୍ରଛାତ୍ରୀଙ୍କ ଅଭିଭାବକଙ୍କୁ ବି ଦେଖାଇଲେ ନାଲି ଆଖି। ଦୀର୍ଘ ସମୟ ଧରି ରାଉଡି ଦିଦିଙ୍କ ଗର୍ଜନରେ ଦୁଲୁକୁଥିଲା ବିଦ୍ୟାଳୟ ପରିସର। ଗଣମାଧ୍ୟମକୁ କଲେ ଖୋଲା ଚ୍ୟାଲେଞ୍ଜ, ମୁଁ ଏଇଠି ଅଛି, ମୋର କ'ଣ କରିବ, ମୋ ଚାକିରି ନେବ କି? ମୋ ଘରେ ବି ରାଜନୀତି ହୁଏ। ଭଲ ଭାବେ ଶୁଣନ୍ତୁ କ'ଣ କହୁଛନ୍ତି ରାଉଡି ଦିଦି।
ସ୍କୁଲରେ ଏଠି ମୋ ଟିଚର, ସେଠି ପିଲାମାନେ 80ଟା ପିଲାରେ 10ଟା ପିଲା ବଟଲ ନେଇକି ଆସିବେ, ତାଙ୍କୁ ବାରମ୍ବାର କହିଲେ ସୁଦ୍ଧା ଆଣିବେନି। ତ 10ଟା ବଟଲରେ ଯେତେବେଳେ 80ଟା ପିଲା ପାଣି ପିଇବେ, ତ ସେତେବେଳେ କରୋନା ବ୍ୟାପିଲେ ସେଠୁ କାହାକୁ ଦୋଷ ଦବ? ହଁ, ମୁଁ ଏଠି ଛିଡ଼ା ହେଇଛି, ମୁଁ ଭିକ୍ଟିମ୍, ଯାଅ ସେଠି ପଚାରିଦବ, ଯାଅ ବାବୁ ସେଠି ନ୍ୟୁଜ୍ ବନେଇକି ଆସ। କ'ଣ କରିବ? ମୋ ଚାକିରି ଖାଇବ, ମତେ ଜେଲ୍ ଦବ, ମୁଁ ଏଇଠି ଛିଡ଼ା ହେଇଛି, କ'ଣ କରିବାର ଅଛି ନ୍ୟୁଜ୍ ବନା। ଆଉ ମୁଁ ତମମାନଙ୍କ ଏଗେନଷ୍ଟରେ ବି ନ୍ୟୁଜ୍ ବନେଇ ପାରିବି। ଜର୍ଣ୍ଣାଲିଷ୍ଟ ମାନେ କେମିତି ନ୍ୟୁଜ୍ ତିଆରି କରନ୍ତି ମତେ ଜଣା। ମୋ ଘରେ ବି ରାଜନୀତି ହୁଏ, ମୋ ଘରେ ରାଜନୀତି ହୁଏ।
ଶୁଣିଲେ ତ କିଭଳି ନୀତିବାଣୀ ଶୁଣାଉଛନ୍ତି ଦିଦି। ଏମିତିକି ଭୁଲ କରିବି ନିଜ ଭୁଲକୁ ମାନିବା ପରିବର୍ତ୍ତେ ଦେଖାଉଛନ୍ତି ଦବଦବା। ସତେ ଯେମିତି ଦିଦିଙ୍କ ଲିଙ୍କରେ ଶିକ୍ଷା ବିଭାଗ କି। ଏକଥା ଆମେ କହୁନୁ, ଯାହା ଦିଦିଙ୍କ ଆଚରଣ ଆଉ ଉଚ୍ଚାରଣ ହିଁ ବୟାନ କରୁଛି।
କ'ଣ କରିବ? ମୋ ଚାକିରି ଖାଇବ, ମତେ ଜେଲ୍ ଦବ, ମୁଁ ଏଇଠି ଛିଡ଼ା ହେଇଛି, କ'ଣ କରିବାର ଅଛି ନ୍ୟୁଜ୍ ବନା। ଆଉ ମୁଁ ତମମାନଙ୍କ ଏଗେନଷ୍ଟରେ ବି ନ୍ୟୁଜ୍ ବନେଇ ପାରିବି। ଜର୍ଣ୍ଣାଲିଷ୍ଟ ମାନେ କେମିତି ନ୍ୟୁଜ୍ ତିଆରି କରନ୍ତି ମତେ ଜଣା। ମୋ ଘରେ ବି ରାଜନୀତି ହୁଏ, ମୋ ଘରେ ରାଜନୀତି ହୁଏ।
ଦିଦି ହେଉଛନ୍ତି ପାୱାର କରିଡରର ପାୱାରଫୁଲ ନେତାଙ୍କ ମାହାଙ୍ଗା ବ୍ଲକ ଅଧ୍ୟକ୍ଷ ଶରତ ନାୟକଙ୍କ ଧର୍ମପତ୍ନୀ ନୀଳିମା ନାୟକ। ବୁଝିଲେ ତ କ'ଣ ପାଇଁ ଦିଦିଙ୍କର ଏତେ ଘମଣ୍ଡ? ଦିଦିଙ୍କର ମାନ୍ୟବର ହେଉଛନ୍ତି ବ୍ଲକ ଅଧ୍ୟକ୍ଷ। ମାନ୍ୟବରଙ୍କ ପାଇଁ ବୋଧେ ଦିଦି ମାନୁନାହାନ୍ତି ଇନ୍ଦ୍ରଚନ୍ଦ୍ର। ଯିବା ଘଟଣାକ୍ରମକୁ। ମାହାଙ୍ଗା ଗୋକନ ଉଚ୍ଚ ବିଦ୍ୟାଳୟର ମାନନୀୟା ହେଉଛନ୍ତି ଶିକ୍ଷୟିତ୍ରୀ। ଜଣେ ନବମ ଶ୍ରେଣୀର ଛାତ୍ରୀ ବିଦ୍ୟାଳୟକୁ ପାଣି ବୋତଲ ଆଣିନଥିବାରୁ ଦିଦିଙ୍କ ପାରା ବଢ଼ିଗଲା। ଏମିତିକି ନବମ ଶ୍ରେଣୀ ଛାତ୍ରୀଙ୍କୁ ଆଣ୍ଠୁରେ ଗୋଡ଼ି ଦେଲେ, ଖରାରେ ଘଣ୍ଟାଏ ଧରି ଆଣ୍ଠାଇ ଦେଲେ। ସତେ ଯେମିତି ଛାତ୍ରୀ ଜଣକ ସ୍କୁଲର ଅର୍ଥକୁ ଆତ୍ମସାତ କରିଛନ୍ତି। ନୁହେଁ ତ ଏଭଳି ଦଣ୍ଡ କାହିଁକି? ଏଠି ପ୍ରଶ୍ନ ଉଠୁଛି, ବିଦ୍ୟାଳୟ ପରିସରରେ ଦଣ୍ଡମୁକ୍ତ ହୋଇଥିବା ବେଳେ ମାନନୀୟାଙ୍କୁ ଦଣ୍ଡ ଦେବାକୁ ଅଧିକାର ଦେଲା କିଏ? କାହା ବଳରେ ଦିଦି ବଳିଆନ? ତେବେ ଛାତ୍ରୀଙ୍କୁ ଏଭଳି ଦଣ୍ଡ ଦିଆଯାଇଥିବା ନେଇ ରାଉଡି ଦିଦିଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି ଛାତ୍ରୀ ଓ ଅଭିଭାବକ।
2, 3, 4। କ'ଣ ନାଁ କ'ଣ?
ଲିପି ପ୍ରିୟଦର୍ଶିନୀ ଜେନା। ମୁଁ ନବମ ଶ୍ରେଣୀରେ ପଢ଼େ। ଗୋକନ ଉଚ୍ଚ ବିଦ୍ୟାଳୟର ଗୋକନ ସ୍କୁଲରେ ମୁଁ ପଢ଼େ। ଆଉ କାଲି ପାଣି ବୋତଲ ନ ନେଇଥିବାରୁ ଆମର ଶିକ୍ଷୟିତ୍ରୀ ଶ୍ରୀମତୀ ନୀଳିମା ନାୟକ ଆମକୁ ବାହାରେ ଗୋଡ଼ିରେ ଆଣ୍ଠେଇ ଦେଇଥିଲେ। ଦୀର୍ଘ 45 କି ଘଣ୍ଟାଏ କାଳ ଆଣ୍ଠେଇ ଦେଇଥିଲେ। ଆଉ ମୋର ଯେତେବେଳେ ସେନ୍ସ ଆସିଲା, ମୁଁ ସେତେବେଳେ ହସ୍ପିଟାଲରେ ଥିଲି। ଆଉ ତା ଭିତରେ କ'ଣ ହେଇଥିଲା ମୁଁ ଜାଣିନି। ଗୋଡ଼ ହାତ, ଗୋଡ଼ ମୋର ବହୁତ ବିନ୍ଧୁଛି ଆଉ ଚଲାବୁଲା କରିବା ପାଇଁ ମୋତେ ବହୁତ କଷ୍ଟ ହେଉଛି।
ନମ୍ରଜିନୀ ଜେନା। କାଲି ଆମକୁ ମ୍ୟାଡ଼ାମ୍ ଆଣ୍ଠେଇ ଦେଇଥିଲେ, ଆଉ ସେ ପାଣି ବୋତଲ ନେଇନଥିଲୁ ବୋଲିକି ଆଣ୍ଠେଇ ଦେଇଥିଲେ। ତାପରେ ଯେମିତି ଘରକୁ ଆଇଲି, ଅଣ୍ଟା ପେନ୍ ହେଉଥିଲା, ଆଣ୍ଠୁ ଦରଜ ହେଇଛି, ଭଲସେ ଚାଲିପାରୁନି ଆଉ ମୁଣ୍ଡ ବୁଲଉଛି, ମେଡ଼ିକାଲ ଯାଇଥିଲି ବି।
ଦେବେନ୍ଦ୍ର ଜେନା। ମୁଁ କହୁଛି ଯେ ଏଇ ଯେଉଁ ଗୋକର୍ଣ୍ଣ ସ୍କୁଲର ଯେଉଁ ଶିକ୍ଷୟିତ୍ରୀ ଅଛନ୍ତି, ସେ ଆମର ଯେଉଁ ଲିପି ପ୍ରିୟଦର୍ଶିନୀ, ସେ ଆମ ଗାଁର ଗୋଟେ ଝିଅ, ସିଏ ଆଉ ଗୋଟେ ବି ଦୁଇଟା ଆଉ ପିଲା ଅଛନ୍ତି। ସେ ଦୁଇ ଜଣ ପିଲା ପାଣି ବୋତଲ କ'ଣ ନେଇନଥିଲେ, ତାଙ୍କୁ କ'ଣ କରିଛନ୍ତି, ଗୋଡ଼ି ତଳେ ଗୋଡ଼ି ଆଣ୍ଠୁରେ ଦେଇ ଆଣ୍ଠେଇ ଦେଇଛନ୍ତି। କିନ୍ତୁ ଏଭଳିଆ ମାନେ ସ୍କୁଲରେ କୁହାହେଇ ସରକାର କହିଛନ୍ତି ଦଣ୍ଡମୁକ୍ତ, କିନ୍ତୁ ଇଏ କ'ଣ ସବୁ ଦଣ୍ଡ ଚାଲିଛି ନା ଆଉ ଅଲଗା କ'ଣ ଚାଲିଛି? ସେ ଯେଉଁ ଆମର କ'ଣ ଚେୟାରମ୍ୟାନ୍ ଅଛନ୍ତି, ସେ ଚେୟାରମ୍ୟାନ୍ଙ୍କ ସ୍ତ୍ରୀ ସିଏ ଅଛନ୍ତି, ସେ ସ୍କୁଲରେ ଭାରି ଦାଦାଗିରି କରୁଛନ୍ତି। ମୁଁ ଦାବି କରୁଛି ସେ ଶିକ୍ଷକ ସେ ଶିକ୍ଷୟିତ୍ରୀକୁ ସେଠି ବିଦା କରାଯାଉ, ସେ ସ୍କୁଲର ପିଲା ନହେଲେ ଯିବେନି ଆମ ଏଠୁ।
ମିନତୀ ବାଳା ବେହେରା। ପାଣି ବୋତଲ ନେଇନଥିଲା ବୋଲି ତାକୁ ନୀଳିମା ମ୍ୟାଡ଼ାମ୍ ଆଣ୍ଠେଇ ଦେଲେ ବାହାରେ, 2 ଘଣ୍ଟା କାଳ ଆଣ୍ଠେଇ ଦେଲେ। ଆଣ୍ଠେଇ ଦେଲା ପରେ ମୋ ଝିଅର କ'ଣ ହେଲା, ସେନ୍ସ ପଳେଇ ଯାଇଥିଲା, ତାକୁ ମେଡ଼ିକାଲ ନେଇ ଯାଇଥିଲେ। ତାପରେ ମୋ ଝିଅ ଆଉ ମେଡ଼ିକାଲରୁ ଆଜି ଭଲ ହେଇଥାନ୍ତା କି ଖରାପ ହେଇଥାନ୍ତା, ମୋ ଝିଅ ଯଦି ମରିଯାଇଥାନ୍ତା କିଏ ଦାୟୀ ହେଇଥାନ୍ତେ? ନୀଳିମା ମ୍ୟାଡ଼ାମ୍ ଦାୟୀ ହେଇଥାନ୍ତେ ନା ସ୍କୁଲ ହେଡ଼ମାଷ୍ଟର ଦାୟୀ ହେଇଥାନ୍ତେ? ଆଉ ତାଙ୍କ ଉପରେ ସରକାରଙ୍କୁ ଆମେ ନିବେଦନ କରୁଅଛୁ ଯେ ଆମ ଝିଅ ପାଇଁ ତାଙ୍କୁ କ'ଣ ଦଣ୍ଡ ଦିଆହେବା କଥା ଦିଆହେଉ। ହେଡ଼ମାଷ୍ଟରକୁ ଜଣେଇଥିଲୁ, କାଲି ଆମ ଘରକୁ ଆସିଥିଲେ, ସବୁ ସାର୍ମାନେ ଆସିଥିଲେ। ସେ ସାର୍ମାନେ ସବୁ ତ ଦେଖିଥିବେ ପିଲାଟା ଏମିତି ଆଣ୍ଠେଇଛି, ଏମିତି କାନ୍ଦୁଛି, ସାର୍ମାନେ ଦେଖିନଥିବେ ନା ଦେଖିକି ହସୁଥିଲେ ସାର୍ମାନେ?
ଶୁଣିଲେ ତ କିଭଳି ଅଭିଯୋଗ ଉଠାଉଛନ୍ତି ଅଭିଭାବକ। ଦିଦି ଏଭଳି ଦଣ୍ଡ ଦେଲେ ଛାତ୍ରୀ ଚେତା ହରାଇଲେ, ଛାତ୍ରୀଙ୍କୁ ସିଧା ବିଦ୍ୟାଳୟରୁ ମେଡିକାଲ ଯିବାକୁ ପଡ଼ିଲା। ତେବେ ରାଉଡି ଦିଦିଙ୍କ ଦବଙ୍ଗ ଗିରି ଏବେ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ଦିଦିଙ୍କ ବିରୁଦ୍ଧରେ ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ମାହାଙ୍ଗା ବ୍ଲକ ଶିକ୍ଷାଧିକାରୀ ଓ କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କ ନିକଟରେ ଅଭିଯୋଗ ହୋଇଛି। ତେବେ ଦେଖିବାର ବାକି ରାଉଡି ଦିଦିଙ୍କ ବିରୁଦ୍ଧରେ କେବେ ଓ କ'ଣ ହେଉଛି କାର୍ଯ୍ୟାନୁଷ୍ଠାନ। ମାହାଙ୍ଗାରୁ ଅଭୟ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।
ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର। ନ୍ୟୁଜ୍ 8 ଓଡ଼ିଆ, ଓଡ଼ିଶା ଲୋକଙ୍କ ସ୍ୱର।